ଇନଭେଷ୍ଟ କରିବା ଆଗରୁ ବିଦ୍ୟା ଗ୍ରହଣ କର। କୌଣସି ସଫଳତା ରାତି ଅଧରେ ନୁହେଁ, ଧୀରେ ଧୀରେ ମିଳିଥାଏ। ଏପରି କିଛି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର ସପ୍ତମ ବାର୍ଷିକ ଉତ୍ସବରେ ଯୋଗଦେଇ କହିଛନ୍ତି କାଦମ୍ବିନୀ ପତ୍ରିକାର ସମ୍ପାଦିକା ଇତିରାଣୀ ସାମନ୍ତ। ସେ ଆହୁରି କହିଛନ୍ତି, ପୂର୍ବରୁ ଶିକ୍ଷା ଗ୍ରହଣ ପାଇଁ ସୁବିଧା ନଥିଲା, ମାତ୍ର ଏବେ ସେହି ସୁବିଧା ନେଇ ଆସିଛି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ। ସେୟାର ମାର୍କେଟରେ ବିନିଯୋଗ କରିବା ଆଗରୁ ଶିକ୍ଷା ଗ୍ରହଣ କରନ୍ତୁ, ତା ସହିତ ସାବଧାନତା ଅବଲମ୍ବନ କରି ଟ୍ରେଡିଂ କରନ୍ତୁ। ସଫଳତାର ଶିଖର ଛୁଇଁବା ସୁନିଶ୍ଚିତ। ସେ ନିଜର ଅତୀତକୁ ମନେ ପକାଇଥିଲେ ଏବଂ କହିଥିଲେ, ମହିଳା ଆଗକୁ ଗଲେ ସବୁର ପରିବର୍ତ୍ତନ ହେବ। ଦେଶର ଉନ୍ନତି ପାଇଁ ମହିଳା ଆଗକୁ ଆସିବା ଜରୁରୀ। ସେହିପରି ଅନ୍ୟତମ ଅତିଥି ଭାବେ ଯୋଗଦେଇ ସିନେ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ଉପସ୍ଥିତ ହୋଇ ସଫଳତା ପାଇଁ କଠୋର ପରିଶ୍ରମ ଆବଶ୍ୟକ, ମନୋବଳ ଥିଲେ ସବୁକିଛି ସମ୍ଭବ ବୋଲି କହିଥିଲେ। ସେ ଉଭୟ ମଧ୍ୟ ସମାନ କଥା ଦୋହରାଇ ବିନିଯୋଗ କରିବା ଆଗରୁ ଶିକ୍ଷା ଗ୍ରହଣ କରିବା ବୋଲି କହିଥିଲେ। ସମାନ ଭାବେ 22 ବାଇକ୍ର ପ୍ରତିଷ୍ଠାତା ଅଜୟ ନନ୍ଦ ଯୋଗଦେଇ ଦୃଢ଼ ମନୋବଳ ଆଗରେ ସବୁକିଛି ହାର ମାନେ, ଯାହା ତାଙ୍କ କ୍ଷେତ୍ରରେ ଘଟିଥିବା କହିଥିଲେ। ସେ ନିଜକୁ ସେହି ସ୍ଥାନରେ ରଖି କହିଥିଲେ, କିଛି ନୂଆ ଆଶା କରି ସେ ସାଇକେଲ ମାଧ୍ୟମରେ କାଠମାଣ୍ଡୁ ଯାଇଥିଲେ। ସେଥିପାଇଁ ଉଚ୍ଚାଭିଳାଷୀ ହେଲେ ହିଁ ସଫଳତାର ସ୍ୱାଦ ଚାଖିବା ସମ୍ଭବ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ପରିଶେଷରେ ଅନୁଷ୍ଠାନ ପ୍ରତିଷ୍ଠାତା ଏସ୍ ପ୍ରସାଦ ରାଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଇନଭେଷ୍ଟମେଣ୍ଟ ଜଣେ କେମିତି କରିପାରିବ, କାହିଁକି କରିବ, ସେ ସବୁ ବୁଝିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଯଦି ଏଇଭଳି ଗୋଟେ ଗୋଟେ ସଂସ୍ଥାର ସଂସ୍ପର୍ଶରେ ଯେଉଁମାନେ ଆସିବେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ସେମାନେ ଅନ୍ତତଃ ପକ୍ଷେ ମୁଁ ଭାବୁଛି ସେମାନେ ଠିକ୍ ବାଟରେ ଯାଇପାରିବେ, କେମିତି ଇନଭେଷ୍ଟମେଣ୍ଟ କରିବେ ବା କୌଣସି ଠକାମିରେ ପଡ଼ିପାରିବେନି। ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଟଲିଷ୍ଟ ଲୋକ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ଆଗରୁ ସେମାନେ ଇନଭେଷ୍ଟମେଣ୍ଟର ଫଣ୍ଡାଟା କ'ଣ, ତାର ବେସିକ୍ ଜିନିଷଟା କ'ଣ, ଆମେ ଇନଭେଷ୍ଟମେଣ୍ଟ କଲେ କ'ଣ ହେବ, ପ୍ଲସ୍ କ'ଣ, ମାଇନସ୍ କ'ଣ, ସେଇଟା ଜଣେ ଯଦି ବୁଝିକିରି ଇନଭେଷ୍ଟମେଣ୍ଟ କରିବ, ଆଗକୁ ନିଶ୍ଚିତ ଭାବରେ ତାଙ୍କୁ ସଫଳତା ମିଳିବ, ସୁଫଳ ମିଳିବ। ନାଇଁ, ରାତାରାତି କେବେ କେହି କିଛି ହୁଅନ୍ତିନି କୌଣସି ଜିନିଷରେ, ନା କୋଟିପତିରେ, ନା ବିଦ୍ୟାପତିରେ, ନା ଧନପତିରେ, କୌଣସି ଜିନିଷରେ ରାତାରାତି ଜିନିଷଟା କେବେ ହୁଏ ନାହିଁ। କଥାରେ ଅଛି ସେମିତି, ବହୁତ ବଢ଼ିଗଲେ ଧଡ଼ାସ କିରି ଈଶ୍ୱର ଆଣିକି ତଳେ କଚାଡ଼ି ଦିଅନ୍ତି। ସେଇଥିପାଇଁ ଏଇସବୁ ସଂସ୍ଥା ନିଶ୍ଚିତ ଭାବରେ, ମୁଁ ଠିକ୍ କହୁଛି ବୋଲି ଭାବୁଛି, ଯେଉଁମାନଙ୍କୁ ଏଇ ସଂସ୍ଥା ଶିକ୍ଷା ଦଉଥିବେ, ରାତାରାତି କେବେ କୌଣସି ଜିନିଷ ହେଇଯାଏନି ବା ରାତାରାତି କେହି ବଡ଼ଲୋକ ହୁଅନ୍ତି ନାହିଁ। ଧୀରେ ସୁସ୍ଥେ ପାହାଚ ପରେ ପାହାଚ ଅତିକ୍ରମ କରିକିରି ଗଲେ ଯୋଉ ଜାଗାରେ ପହଞ୍ଚିବ, ତାର ଯୋଉ ଖୁସି ମିଳିବ ଏବଂ ପ୍ରପର ଜାଗାରେ ତମେ ଯେମିତି ପହଞ୍ଚି ପାରିବ, ସେଇଟା ହିଁ ହବ ତା ପାଇଁ ଗୋଟେ ଉପଯୁକ୍ତ ଜାଗା। ଏଇଟା ନିଶ୍ଚିତ ଭାବରେ ଏଇ ଇନଭେଷ୍ଟମେଣ୍ଟ ସଂସ୍ଥା ସେଇଭଳି ଭାବରେ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ମିଡ଼ିଆ ଭାଇମାନଙ୍କୁ। ଏଇଟା ଇନଭେଷ୍ଟମେଣ୍ଟ ଅନଲକ୍ର 7 ନମ୍ବର ପ୍ରୟାସ ଆଉ ସେଭେନ୍ଥ ୱେଲ୍ଥ ୱିଜାର୍ଡ ଆୱାର୍ଡ। ଏଇଟା ଇନଭେଷ୍ଟମେଣ୍ଟ ଅନଲକ୍ର। ଏଇଟା ପ୍ରତିବର୍ଷ ଆମେ ପାଳନ କରୁ, ଯୋଉଟାକି ସବୁ ବର୍ଷ ଆମର ଯୋଉ ଷ୍ଟୁଡେଣ୍ଟ ସବୁ ଆମର ଆଡମିସନ କରିଥାନ୍ତି, ସେମାନଙ୍କୁ ଆସିକି ଗୋଟେ ପ୍ରୋଗ୍ରାମ କରୁ, ଯୋଉମାନେ କି ସକ୍ସେସଫୁଲ କ୍ୟାରିୟର ଯୋଉମାନେ ମେଣ୍ଟେନ କରିଥାନ୍ତି କି ସକ୍ସେସଫୁଲି ଯୋଉମାନେ ଟ୍ରେଡିଂରେ ସକ୍ସେସଫୁଲ ହେଇଥାନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରୁ। ଏଇଟା ଆମର ସେଭେନ୍ଥ ୱେଲ୍ଥ ୱିଜାର୍ଡ ପ୍ରୋଗ୍ରାମ ଆମର। ତ ଏଥିରେ ଆମର ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ହୁଏ, ପ୍ଲସ୍ ସେଥିରେ ଆମର ପିଲାମାନଙ୍କର ବହୁତ ଭଲ ପାର୍ଟିସିପେସନ ବି ରୁହେ ଆଉ ଏହାକୁ ଆମ ପିଲାମାନେ ଆମର ଆସିକି ଏଠି ଏନ୍ଜୟ କରନ୍ତି ଆଉ।
ଫାର୍ଷ୍ଟ ଅଫ୍ ଅଲ୍, ଆମ ସାଙ୍ଗରେ ଗେଷ୍ଟ ଯୋଡ଼ି ହେଇଛନ୍ତି ଇତି ରାଣୀ ମ୍ୟାମ୍ ଆଉ ସବ୍ୟସାଚୀ ସାର୍ ଆଉ ଅର୍ଚ୍ଚିତା ମ୍ୟାମ୍ ଆସିଛନ୍ତି। ପ୍ରତିବର୍ଷ ଆନୁଆଲ ଫଙ୍କସନ୍ କରୁ, ଯୋଉଥିରେ କି ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯୋଉମାନେ ଟ୍ରେଡିଂରେ, ଇନଭେଷ୍ଟମେଣ୍ଟରେ, ଡିସିପ୍ଲିନ ୱାଇଜ, ମ୍ୟୁଚୁଆଲ ଫଣ୍ଡରେ ଯୋଉ ଯୋଉ କ୍ଷେତ୍ରରେ ନମ୍ବର ୱାନ୍ ହେଇଛନ୍ତି ଆଉ ନିଜକୁ ପ୍ରମାଣିତ କରିଛନ୍ତି, ସେମାନଙ୍କୁ ଆମେ ଆୱାର୍ଡ ଦଉଛୁ। ପ୍ରାଇଜ ଦେଇକି ସେମାନଙ୍କ ମନକୁ ଉତ୍ସାହିତ କରୁଛୁ, ଆଗକୁ ସେମାନେ ଯେମିତି ଏଇ ଜିନିଷରେ ଆଗକୁ ବଢନ୍ତୁ ଆଉ ଆମ ସୋସାଇଟିରେ ଯୋଉ ଫାଇନାନ୍ସିଆଲ ଆୱାରନେସ୍ ଅଛି, ସେଟାକୁ ଆହୁରି କ୍ରିଏଟ୍ କରନ୍ତୁ, ଲୋକମାନଙ୍କୁ ଠିକ ରାସ୍ତାରେ ଆଣନ୍ତୁ। ମେସେଜ ଏହା ଦେବି ଯେ ଫାଇନାନ୍ସିଆଲ ୱାର୍ଲଡଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି ଲାଇଫରେ। ଯେମିତି ଆମେ ଔଷଧ ଖାଇବା ଆଗରୁ ଡକ୍ଟର ସାଙ୍ଗରେ କନସଲ୍ଟ କରୁଛୁ, ସେମିତି ଆପଣ ଯଦି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେବି ରେଜିଷ୍ଟର୍ଡ ଆଡଭାଇଜର ମାନଙ୍କ ସାଙ୍ଗରେ ଗୋ ଥ୍ରୁ କରନ୍ତୁ। ନାହିଁ, ଯଦି ନିଜେ ନିଜର ଫାଇନାନ୍ସକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଅନୁଷ୍ଠାନ ଅଛି ଇନଭେଷ୍ଟମେଣ୍ଟ ଅନବ୍ଲକ୍। ଏଠାରେ ଆସିକି ଆପଣ ଇନଭେଷ୍ଟମେଣ୍ଟ, ଟ୍ରେଡିଂ, ମ୍ୟୁଚୁଆଲ ଫଣ୍ଡ ଆଉ ଡିଫରେଣ୍ଟ ଡିଫରେଣ୍ଟର ସେଗମେଣ୍ଟସ୍ ଅଛି, ସେଗୁଡ଼ାକରେ ଆପଣ ଗୋ ଥ୍ରୁ କରିପାରିବେ। ଯେମିତି ଇତି ରାଣୀ ମ୍ୟାମ୍ କହିଲେ କି ରାତାରାତି ସ୍ୱପ୍ନ ଷ୍ଟକ୍ ମାର୍କେଟରେ କେବେ ସଫଳ ହୁଏନି କି କୌଣସି ଜାଗାରେ ସଫଳ ହୁଏନି, ତ ସେମିତିଆ ସ୍ୱପ୍ନ ଛାଡ଼ନ୍ତୁ। ଆଗକୁ ବଢ଼ିବା ପାଇଁ, ନିଜର ୱେଲ୍ଥ ମ୍ୟାନେଜ କରିକି ୱେଲ୍ଦି ହେବା ପାଇଁ ଷ୍ଟକ୍ ମାର୍କେଟ ଗୋଟେ ଭଲ ଅପରଚ୍ୟୁନିଟି। ତାକୁ ଯଦି ସଠିକ ଭାବରେ ଶିଖିକି କରିବା, ତ ଡେଫିନେଟଲି ରିଜଲ୍ଟ ଭଲ ଆସିବ।
ଠିକ କଥା। ଆମେ ଯେତେବେଳେ ଯେକୌଣସି ଜାଗାରେ ଆମେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛେ କିମ୍ବା ଟ୍ରେଡିଂ କରିବା ପାଇଁ ଯାଉଛେ, ଆମକୁ ଶିଖିକିରି ଯିବାର ଅଛି। ମାନେ ଜିନିଷଟା ଜାଣିକିରି ଗଲେ ଆମକୁ ଆଉ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବନି। ତ ଆମେ ଇନଭେଷ୍ଟମେଣ୍ଟ ଅନବ୍ଲକରେ ଏଇ ଜିନିଷଟା ଶିଖିକିରି ଆଗକୁ ଯାଉଛୁ ଆଉ ପଇସା ଇନଭେଷ୍ଟ କରୁଛୁ କି ଟ୍ରେଡ୍ କରୁଛୁ କି କ'ଣ କରୁଛୁ।
କିନ୍ତୁ ସବୁର ପ୍ରଥମେ ଗୋଟେ ଜିନିଷ ହଉଛି, ଯୋଉ ଜିନିଷଟା ଆମେ ନ ଶିଖିକି କରିବା, ସେଟାରେ ଆମେ ନିଶ୍ଚିତ ଲସ୍ କରିବା। ଆଉ ଗୋଟେ ଜିନିଷ ଆମେ ଜାଣିନେ, ଅନ୍ୟର ପ୍ରରୋଚନାରେ ଆମେ କରୁଛେ। ଜଣେ ଆମକୁ କହୁଛି, ଭାଇ, ତୁ ମତେ ଲକ୍ଷେ ଟଙ୍କା ଦେ, ମୁଁ ଇନଭେଷ୍ଟମେଣ୍ଟ କରିକି ତାର ଗୋଟେ ରିଟର୍ନ ତତେ ଦେବି। କିନ୍ତୁ ସେ ଜିନିଷରେ ଆପଣମାନେ କେବେ ବି ମାଇଣ୍ଡ ପୁରାନ୍ତୁ ନାହିଁ, କାରଣ ସବୁବେଳେ ଆମର ଆଇନ କହୁଛି ଯେ ସେବି ରେଜିଷ୍ଟର୍ଡ ଲୋକମାନଙ୍କ ସାଙ୍ଗରେ ହିଁ ଆପଣମାନେ ଟ୍ରାଞ୍ଜାକ୍ସନ କରନ୍ତୁ। ଯେ ସେବି ରେଜିଷ୍ଟର୍ଡ ନାହିଁ, ତା କଥାରେ ଆପଣ ତା ପ୍ରରୋଚନାରେ ଆସନ୍ତୁନି। ଆଉ ଯଦି ଜଣେ ସେବି ରେଜିଷ୍ଟ୍ରେସନ ଜଣଙ୍କର ନ ଥାଇକି ଆପଣଙ୍କୁ କହୁଛି ଯେ ଆପଣ ପଇସା ଦିଅନ୍ତୁ, ମୁଁ ଆପଣଙ୍କ ପଇସାକୁ ଡବଲ କରିଦେବି କି ଏମିତି କରିକି ସେମିତି କରିକି ଇନଭେଷ୍ଟମେଣ୍ଟ କରିଦେବି କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବି, ଏ ଜିନିଷଟାକୁ ପୁରା ଆପଣମାନେ ବନ୍ଦ କରିବା ଦରକାର। ଆଇନ ଅନୁସାରେ ଆପଣଙ୍କୁ ସେବି ରେଜିଷ୍ଟର୍ଡ ଯୋଉମାନେ ଅଛନ୍ତି, ସେମାନଙ୍କ ପାଖରୁ ସଜେସନ ନେବା ଦରକାର କିମ୍ବା ତାଙ୍କ ସଜେସନରେ ପଇସାଟା ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର।
Bureau report, Rio news.